ପ୍ରଣାମ।
ଜୟ ଜଗନ୍ନାଥ।
ଏ ଯେଉଁ ପୀଠ ଆମେ ଯେଉଁ ଆସିଛୁ ଏବେ ବୁଲିବାକୁ, ଇଏ ପୀଠର ନାମ କ'ଣ?
ଏ ପୀଠର ନାମ ଅନ୍ତର୍ବେଦୀ।
ଅନ୍ତର୍ବେଦୀ। ଏଇଟା କେଉଁ ସ୍ଥାନରେ ଅବସ୍ଥିତ?
ଏଇଟା ଆମର ପୁରୀ କଟକର ବର୍ଡ଼ର ଉପରେ। ଏଇଟା କଟକ ଡିଷ୍ଟ୍ରିକ୍ଟରେ ଯାଉଛି, କିନ୍ତୁ ପୁରୀର ସମ୍ପତ୍ତି ପୁରୀ ଜଗନ୍ନାଥ।
ଏଠି କେଉଁ କେଉଁ ଠାକୁର ସବୁ ଅଛନ୍ତି?
ଜଗନ୍ନାଥ, ବଳରାମ, ସୁଭଦ୍ରା, ରାଧାକୃଷ୍ଣ, ଲୋକନାଥ ଠାକୁର, ହନୁମାନ ଯିଏ ଅଛନ୍ତି।
ଇଏ ଯେଉଁ ମଠ, ଅବିକା ଆମେ ଯେଉଁ ମଠ ବୁଲିବାକୁ ଆସିଲୁ, ଇଏ ଯେଉଁ ଜାଗାଟି, ଇଏ ଜାଗାଟା କେଉଁ ଜାଗା, ମାନେ ଏ ଜାଗାର ନାଁ କ'ଣ?
ଏ ଜାଗା ତ ଅନ୍ତର୍ବେଦୀ, ତ୍ରିବେଣୀ ପ୍ରାଚୀର ତ୍ରିବେଣୀ ଘାଟ। ଆଉ ଏଇଟା କଣ୍ଟାପଡ଼ା ମୌଜା, ନିଆଳି ସୁଜାନପାନ ସାକିନ। ଡିଷ୍ଟ୍ରିକ୍ଟ କଟକ।
ଏଠି କ'ଣ କ'ଣ ସବୁ ପର୍ବପର୍ବାଣୀ ହୁଏ?
ଏଠି ଆମର ଭଗବାନଙ୍କର ଦେବସ୍ନାନ ପୂର୍ଣ୍ଣିମା ଆଉ କୃଷ୍ଣ ଜନ୍ମ ଆଉ ବ୍ରଜମତ ଆଉ ଠାକୁରଙ୍କର ଯେତେ ପର୍ବପର୍ବାଣୀ, 12 ମାସ 13 ଓଷା ସବୁ ଯାକ ପାଳନ କରାଯାଏ।
ଆଚ୍ଛା, ଆମେ ଶୁଣିଛୁ ଯେ ଏ ଜାଗାରେ ପୂର୍ବପୁରୁଷଙ୍କର ସବୁ ପିଣ୍ଡଦାନ କରନ୍ତି।
ହଁ, ପିତୃପୁରୁଷଙ୍କ ପିଣ୍ଡଦାନ ହେଉଛି, ବୋଲବମ୍ ପାଣି ଉଠୁଛି।
ଏଠି ଠାକୁରଙ୍କର ଯେଉଁ ପର୍ବପର୍ବାଣୀ, ବର୍ଷକୁ କ'ଣ ବଡ଼ ବଡ଼ ଫଙ୍କସନ୍ କିଛି ହୁଏ? ଯଜ୍ଞ କିମ୍ବା ଅଷ୍ଟପ୍ରହରୀ, ଏମିତି କିଛି ବଡ଼ ବଡ଼ ପ୍ରୋଗ୍ରାମ କିଛି ହୁଏ କି ଏଠି?
ସବୁ ଚାଲିଥିଲା, ଏବେ ଟିକେ ବନ୍ଦ ହେଇଯାଇଛି। ତଥାପି ବୁଡ଼ ପଡ଼ୁଛି, ହଜାର ହଜାର ଲୋକ ଆସିବା ସମାଗମ ଚାଲିଲାଣି। ଏବେ ଫେର ଆରମ୍ଭ ହେବ।
ଇଏ ଯେଉଁ ସ୍ଥାନଟି, ଏଇଟା କେତେ ମସିହାରେ ଏଠି ଉତ୍ପନ୍ନ ହେଇଛି, କିଛି କହିପାରିବେ?
ଏଇଟା ତ 1318 ସାଲ ବୋଲି ଲେଖା ହେଇଛି। ଯଜ୍ଞର ବହୁତ ମରା ହେଇଛି, ଜୁପ ମରା ହେଇଛି ପଥରରେ।
ଏଠି ଭକ୍ତଙ୍କର କିଛି ମାନସିକ ରଖନ୍ତି କି? ଯାହାର କିଛି ଅସୁବିଧା ଥିବ, ଟିକେ ଠାକୁରଙ୍କ ପାଖରେ ମାନସିକ ରଖିଲେ ତାଙ୍କ ଅସୁବିଧା ଦୂରେଇ ଯାଏ, ସେମିତି କିଛି ହୁଏ?
ହଁ, ସେଇଠି ଭଗବାନଙ୍କର ବହୁତ ମାନସିକ ରଖନ୍ତି, ବହୁ ଆଶାରେ ପୁତ୍ର ଆଦି ଧନ ସମ୍ପତ୍ତି, ଯିଏ ଯେଉଁ ଆଶା ରଖୁ ଅନ୍ତର ଭିତରେ ଭକ୍ତି କଲେ ଅନ୍ତର କଥା ପୂରଣ ହୁଏ। ସେ ବି ସେଥିପାଇଁ ବହୁତ ଲୋକ ବି ଆସି ମାନସିକ ପୂରଣ କରି ଯାଆନ୍ତି। ରୋଷେଇବାସ ବହୁତ ଦିନ କରି।